Hello, my dear students. ମୁଁ ଅରବିନ୍ଦ ଗୁରୁଜୀ। Welcome to Mahanta Learning and Entertainment YouTube channel. My dear students, ମୁଁ ଏଇ ଭିଡ଼ିଓରେ ନେଇ ଆସିଛି କ୍ଲାସ୍ 3 ଠୁ ଆରମ୍ଭ କରି କ୍ଲାସ୍ 8 ପର୍ଯ୍ୟନ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ରଚନା ଗଣେଶ ପୂଜା। ଏକାଥରକେ ମୁଁ ଦୁଇ ଦୁଇଟି ରଚନା ନେଇଛି, ଓଡ଼ିଆରେ ବି ନେଇଛି ଆଉ ଇଂରାଜୀରେ ବି ନେଇଛି। ଆଶା କରୁଛି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ରଚନାକୁ ଭଲ ଭାବରେ ଅଭ୍ୟାସ କରିବ। ତା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହଁ, ତାହେଲେ ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅ। କାହିଁକି ମୁଁ ଏକଥା କହୁଛି? ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ତୁମ ନିକଟକୁ ନୋଟିଫିକେସନ୍ ପହଞ୍ଚିଯିବ ଆଉ ତୁମେ ଘରେ ବସି ଭିଡ଼ିଓକୁ ଦେଖିପାରିବ ଆଉ ଶିଖିପାରିବ। ତାହେଲେ ଆଜିର ଏଇ ଭିଡ଼ିଓର ବିଷୟବସ୍ତୁ ରହିଛି ରଚନା ଗଣେଶ ପୂଜା। ପ୍ରତିବର୍ଷ ଆମେ ବିଦ୍ୟାଳୟରେ ଗଣେଶ ପୂଜା ପାଳନ କରୁ। Every year we observe Ganesh Puja in our school. ଏହା ଭାଦ୍ରବ ମାସରେ ପାଳିତ ହୁଏ। It falls on the month of Bhadraba. Shri Ganesh ହେଉଛନ୍ତି ଜ୍ଞାନର ଦେବତା। Shri Ganesh is the lord of wisdom. ପୂଜା ଦିନ ଆମେ ଗଣେଶଙ୍କ ମୂର୍ତ୍ତି କିଣୁ। On the day of Ganesh Puja, we buy the image of Lord Ganesh. ପୂଜା ପାଇଁ ଫୁଲ, ଫଳ ଇତ୍ୟାଦି କିଣାଯାଏ। Flowers and fruits are also bought for puja. ବିଦ୍ୟାଳୟ ଓ ଶ୍ରେଣୀଗୃହ ଇତ୍ୟାଦି ରଙ୍ଗୀନ କାଗଜରେ ସଜାଯାଏ। The school and classrooms are decorated with colour papers. ପୁରୋହିତ ଆସି ପୂଜା କାମ କରନ୍ତି। The priest comes to worship the Lord Ganesh. ପୂଜା ଶେଷରେ ଆମେ ପୁଷ୍ପାଞ୍ଜଳି ଦେଇ ଭଗବାନ ଗଣେଶଙ୍କୁ ବିଦ୍ୟା ପାଇଁ ପ୍ରାର୍ଥନା କରିଥାଉ। At the end of puja, we offer Pushpanjali and pray for knowledge. ସେଦିନ ଆମେ ଭୋଜି କରୁ ଓ ଖୁସିରେ କଟାଉ। On that day we arrange feast and enjoy the moments. ଏହି ଗଣେଶ ପୂଜା ଗାଁ, ସହର ସବୁଆଡ଼େ ହୋଇଥାଏ। This festival is observed in all villages and towns. My dear students, the end. ବର୍ତ୍ତମାନ ରଚନା ସରିଯାଇଛି। Please like, comment, share and subscribe my channel. My dear students, ଏଇ ଭିଡ଼ିଓଟି ତୁମ ସାଙ୍ଗମାନଙ୍କ ପାଇଁ ଯେତେରୁ ଯେତେ ସେୟାର କରିପାରିବ, ତାହେଲେ ସେମାନେ ମଧ୍ୟ ଶିଖିପାରିବେ। Thank you for watching.